ଭୁବନେଶ୍ୱରର ଅଗ୍ରଣୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଶ୍ରୀମୟୀ ନୃତ୍ୟ ଅନୁଷ୍ଠାନର ଦଶମ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ସଙ୍ଗୀତର ପ୍ରତିଯୋଗିତା ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଅଛି। ଏଥିରେ ବିଚାରକ ଭାବେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ନୀଳଶ୍ରୀ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ର, ଶ୍ରୀମୟୀ ନୃତ୍ୟ ଅନୁଷ୍ଠାନର ନିର୍ଦ୍ଦେଶିକା ଓଡ଼ିଶୀ ନୃତ୍ୟ ଶିଳ୍ପୀ ଓ ନୃତ୍ୟଗୁରୁ ଶ୍ରୀମତୀ ଇତିଶ୍ରୀ ମହାନ୍ତି ସଙ୍ଗୀତ ଶିଳ୍ପୀ ଓ ଗୁରୁ ଅଟନ୍ତି। ଶ୍ରୀ ବିଶ୍ୱଜିତ ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ଶାନ୍ତିଲତା ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀମୟୀ ଅନୁଷ୍ଠାନର ନିର୍ଦ୍ଦେଶିକା ଇତିଶ୍ରୀ ମହାନ୍ତି କହୁଥିଲି। ଆଜି ଏ ଯେଉଁ ଆମେ ପ୍ରତିଯୋଗିତାର ଆୟୋଜନ କରିଛୁ, ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟର ପ୍ରତିଯୋଗିତା, ଏଇଟା 10ତମ ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତର ପ୍ରତିଯୋଗିତା। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇଟା କରିଆସୁଛୁ। ଏଇଟା ଆମର ଯେଉଁ ଯିଏ ସଭାପତି ଅଛନ୍ତି ଆଉ ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ନାଁ ଅନୁସାରେ ଦେବପ୍ରଭା ରଖାଯାଇଛି, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ନାଁ ଅନୁସାରେ। ତେଣୁ ପ୍ରତ୍ୟେକ ବର୍ଷ ଆମେ ତା'ର ଆୟୋଜନ କରୁଛୁ। ଏ ବର୍ଷ ବି ଚେଷ୍ଟା କରିଛୁ କରିବା ପାଇଁ। ବହୁତ ପାର୍ଟିସିପେଣ୍ଟ ଆମର 30ରୁ 40 ଜଣ ଥିଲେ ପାର୍ଟିସିପେଣ୍ଟ। ଆମେ ଏହାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ କମିଂ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେବ ଜାନୁଆରୀରେ, ସେତେବେଳେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପୁଣି କରିବୁ। ପ୍ରତିଯୋଗିତାର ଫଳାଫଳ କାଲି ବାହାରିଯିବ।